କୁଶପଲାରେ ବିଦ୍ୟୁତ ସମସ୍ୟାକୁ ନେଇ ଗଣ ଆନ୍ଦୋଳନର ଚେତାବନୀ। କୁଶପଲା ଗ୍ରାମରେ ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ ହେବାରୁ ଗ୍ରାମବାସୀଙ୍କ ଜୀବନ ଦୁର୍ଭାଗ୍ୟରେ ପଡ଼ିଛି। ବାରମ୍ବାର ବିଦ୍ୟୁତ କାଟ, ପ୍ରତି କିଛି ମିନିଟ୍ରେ ଲାଇନ୍ ଯାଉଥିବାରୁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ସମ୍ପୂର୍ଣ୍ଣ ଅନ୍ଧାର, ପିଲାଙ୍କ ପାଠପଢ଼ା ବନ୍ଦ, ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ। ପ୍ରଶାସନର ନିଷ୍କ୍ରିୟତା। ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ ଓ ପ୍ରଶାସନରୁ କୌଣସି ପ୍ରତିକ୍ରିୟା ନାହିଁ। ଗ୍ରାମବାସୀମାନେ ସ୍ପଷ୍ଟ କରିଛନ୍ତି, ଯଦି ବିଦ୍ୟୁତ ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ ନ ହେଲେ ସମଗ୍ର କୁଶାପଲାବାସୀ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ। ବେଗୁନିଆରୁ ଅଫସର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଏମର୍ଜେନ୍ସି ଲେଖିଲି, ଘଣ୍ଟାଟେ ଲାଇଟ୍ ବନ୍ଦ ରହିବ, ଆଉ ଯେଉଁ ଟୋଟାଲ୍ ଲୋଡ଼ ଗୋଟେ ସେ ଟ୍ରାନ୍ସଫର୍ମରରେ ଦିଆହେବ। ସେଇଟା କାମ ହେଲେ ତାପରେ ଦୁଇଟା ଯାହା ଜିନିଷ ହେଲେ ଦିଆହେବ। ସେଥିପାଇଁ ସେ ଘଣ୍ଟାଟା କାଲି ଥିଲା, ଆଜି ନୁହେଁ। ଆଜି ଯାହା
ତମେ
କୁଶବଲା ପାଇଁ ଗୋଟେ ଜିନିଷ
ସ୍ୱତନ୍ତ୍ର ଗୋଟେ ବନାନ୍ତି, ଆମେ ବାଘୁଆ ସାଙ୍ଗେ ଆପଣ
ସେଇ ଜିନିଷ ପାଇଁ ଚାଲିଛି। ସେ ତମକୁ ଅଲଗା ପଟୁ କ'ଣ ଦେବା ପାଇଁ ଗୋଟେ ପ୍ଲାନ୍
ଆପଣ ଏଠୁ କାଟି ଦିଅନ୍ତୁ, ଆମେ ଜାଣୁ ଅନ୍ଧାରରେ ରହିଲେ ଆମ ଲାଇନ୍ କଥା କେହି ଏଠୁ କାଟି ଦିଅନ୍ତୁ।
କୋଉଟା କାଟି ଦିଅନ୍ତୁ? ଏଠୁ କେମିତି କାଟି
ଦିଅନ୍ତୁ ଲାଇନ୍, ଆମେ ଏପଟେ ପଡୁଛୁ।
ଆରେ ତମ ଜେଇ କହିନ, ମୁଁ ଏଠି କେମିତି କାଟିବି?
ଜେଇ ପରା କହିଲେ।
ମୁଁ ତାକୁ ଫୋନ କରୁଛି।
ଜେଇ
ସେ ଫୋନ ଉଠେଇବ, ନହେଲେ ତା ଘର ଟିକେ ଯିବା, ସେ ବେଗୁନିଆରେ ଘର ନେଇଛି, ମାଗେ ପାଖକୁ ଯିବା। ପିଲା ପଡୁଛି ଜାଭିୟରରେ, ଚାପୁ ଭାଇ, ବାପୁ ବାପୁନି ଭାଇ।
ପଇସା ତ ପଡ଼ିଛି ବ୍ରେକର ନେଇକି।
ନା, ଆପଣ ଟିକେ ଜେଇ ସାର୍ ଲଗାନ୍ତୁ, ବାଘୁଆ ଜେଇ ସାର୍ ଲଗାନ୍ତୁ। ଆଜି ସବୁ ଆମେ ସାମ୍ନା
ପଇସା କେତେ ଦେଲା?
ଗୋଟେ ରିକ୍ୱେଷ୍ଟ, ଆପଣ ଜେଇ ସାର୍ ଲଗାନ୍ତୁ, ବାଘୁଆ ଲଗେଇ ନହେଲେ ଆପଣଙ୍କ ଏ ଅଫିସ ନମ୍ବର ଲଗାନ୍ତୁ, ଲଗେଇକି ଆପଣ ସାମ୍ନା କଥା ହେଇଛି।
ମୋବାଇଲ ଦିଟା ସୁଇଚ୍ ଅଫ୍। ତମର କ'ଣ କରିବା କହିଲ?
ନା, କଥା ଆଜି ସାର୍ ଅଛନ୍ତି, ସାମ୍ନା କଥା ଆପଣ ଲଗେଇ ନାଇଁ, ବାଘୁଆ ଜେଇ ସାର୍।
ମୁଁ କ'ଣ କଥା ହେବି?
ତମେ ଡାଇରେକ୍ଟ ଶୁଣ, ତମେ ଡାଇରେକ୍ଟ।
ମୋର ଘର ପାଖ ଏଇଠି, ଏଇ ତଳେ ଟ୍ରାନ୍ସଫର୍ମର ପଇଛି ଏଇଠି।
ସିଏ ତାଙ୍କର ଗୋଟେ 25 ଗୋଟେ ଯେ ଯୋଉ ଭଳି ଅବସ୍ଥା। ଆରେ ତାଙ୍କ କଥା ପୁଇଞ୍ଚା ବର୍ତ୍ତମାନ ଦେଇନି। ଏବେ ସାଲସାରା ଯାଇଥିଲି, ସାଲସାରା ଫଟୋଟା ମୋବାଇଲ ସୁଇଚ୍ ହେଇଗଲା। ସିଏ ପୁରା ପୋଲ 11 ପୋଲ ଶୋଇଛି। ମୁଁ ତାକୁ କେମିତି ଦେବି କହିଲ? ସବୁ ଯାକ ପୁଇଞ୍ଚାରେ।
ଆଚ୍ଛା, ଯାହା ଟିକେ ହେଲେ ଆମର କାହିଁ କାଟୁଛନ୍ତି? ଆମେ ତ କିଛି ଏପଟେ ପ୍ରୋବ୍ଲେମ
ଭାଇ।
ପ୍ରୋବ୍ଲେମ ମୁଁ ତମକୁ କହୁଛି ବା, କଣ୍ଟାବାଡ଼ ଯେତେବେଳେ ହଉଛି, କଣ୍ଟାବାଡ଼ ପ୍ରୋବ୍ଲେମ ରହିଲେ।
କଣ୍ଟାବାଡ଼ ପାଇଁ ଅଲଗା ହେଇନା ଫେର କେମିତି ରଖିଲା କେଇଟା ପଡ଼ିଲା ରଖିଲା, କଣ୍ଟାବାଡ଼ କାଟିଲା ରହିଲା କେମିତି?
କଣ୍ଟାବାଡ଼ ଯଦି କଟିଲା, ତମ କୁଶପଲା ବି କଟିଲା, ବଡ଼ ବେଙ୍ଗଳା ବି ଯୋଉ ଛକଠୁ ତମେ ଆଉଛ।
ଆରେ ଗୋବିନ୍ଦପୁର ଆମର ଗୋଟେ ଅଛି ନା।
ଗୋବିନ୍ଦପୁର କାଟିଲେ ତାହେଲେ ଆମ ଏପଟେ କଟିଲା।
ତମ ସେପଟେ ପ୍ରୋବ୍ଲେମ ହେଲେ ସେ ଲାଇନ୍ ସଟଡାଉନ୍ ନେଇକି ଲାଇନ୍
ସେଇଟା କାଟିଲେ ଏପଟ କଟି ଯାଉଛି।
ଏପଟ
ଆରେ କହିବ ଛାଡ଼, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା। ତମ ପଟେ ପ୍ରୋବ୍ଲେମ ମାନେ କୁଶବଲା କଣ୍ଟାବାଡ଼ ପ୍ରୋବ୍ଲେମ ହେଲେ ଇଏ ଟୋଟାଲ ଯୋଉ ସଟଡାଉନ୍ ନେଉଛନ୍ତି, ଏପଟେ ବି ପୁରା ବନ୍ଦ। ସେ ଏପଟ ଲୋକ ବି ମୋତେ ଫୋନ୍ କରିକିନା କହିବେ ଯେ ସାର୍, ତାଙ୍କ ସେପଟେ କାମ ହେଲା, ଆମକୁ କାହିଁ ଲାଇନ୍ ବନ୍ଦ କରିବ? ମାନେ ବୁଝିପାରୁଛ ତ? ବହୁତ ସଫର, ମୁଁ ବି ସଫର ହେଉଛି, ମାନେ ମୋ କଞ୍ଜୁମର ବି ସଫର ହେଉଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଜିନିଷ, ବର୍ଷା ପବନ ହେଲା, ଲାଇନ୍ କଟିଲା।
ତାକୁ କହିବ ତମେ ତମ ଏରିଆଟା
ସାର୍, ଶୁଣନ୍ତୁ, ବର୍ଷା ପବନ ହେଲା, ଲାଇନ୍ କଟିଲା, ଠିକ ଅଛି, ଶୁଣନ୍ତୁ, ଆମେ
ସେଥିପାଇଁ ବାଘମାରି ଯାଇ ମୋର ତାର ମୋର କଥା ଦେବି ନେଇ, ତାର ମୋର ଝଗଡ଼ା ସବୁବେଳେ।
ସିଏ ଅଯଥାରେ ତମରି ଉପରେ ପେଲି ଦଉଛି, ଆମେ ତମ ପାଖକୁ ଆଜି ଗୋଟେ ସକାଳୁ ନା ବର୍ଷା ନା ପବନ ନା କଣ ଅଛି।
କୁଶବାଲା ମତେ ଦେଇଦନ ସବୁ, ମୁଁ ମୋର ଟୋଟାଲ ହ୍ୟାଣ୍ଡେଲ କରିବି, କୋଉ କଥା ପଡୁଛି ସେଇଟା ନାହିଁ। ସେ ତାଙ୍କ ଫିଡର ନହେଲେ ତାଙ୍କୁ ଯୋଉ କୁଶବାଲାକୁ ଆଉ କଣ୍ଟାବାଡ଼କୁ ଅଲଗା ଫିଡର ଗୋଟେ କରିକି ନୂଆ ଫିଡର ବାଘମାରିପୁର ଆସିକି ସେମାନେ ସେତିକି ନିଅନ୍ତୁ। ମୁଁ ମୋର ଏଇଠି ଏତକ ଦେଲି, ସେ ତାଙ୍କର ସେଇଠି ଏତକ ଦେଲେ।
ଚାଲ ଯିବା ବାଘମାରି।
ହେଲା, ଏଇଆ ହଉଛି କଥା।
ଆଇଛେ ତ ଆଇଛେ।
ଆପଣ ନମ୍ବରଟା ଦିଅନ୍ତୁ, ଆମେ ଯାଇକି।
ସିଏ ସେଠି ଗାଲୁ ଠାଲୁ ପେଲିବ ନା, ଆପଣ ବୁଝିପାରୁଛନ୍ତି ସେ ଲୋକ।
ଏଇଠି ତ ଶୁଣିଗଲ ନା, ତମେ ତ ଆସିଲ, ଦେଖିଲ ବ୍ରେକର କାମ କିଛି ଅଛି କି?
ଆପଣ ନମ୍ବର
ନୋ ବ୍ରେକର ହେଲେ ଯାହା ବି ହେଲେ ଆମର ଲେଖା ହୁଏ କଣ କହିଲ? ଲଘୁ ଯାହା ଦେଖ ଲଘୁ।
ହ୍ୟାଲୋ, ଚାଲ ଯିବା।
ଠିକ ଅଛି।
ଆଇଛ, ଦେଖିଦେଇକି
ଶୁଣୁନାହାନ୍ତି ଆପଣ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁନି। ସେ ଯଦି କିଛି ଗାଲୁ ପେଲିଲେ, ଆପଣ ଅନ୍ ଅଛି, ଟିକେ ଦିଅନ୍ତୁ ନମ୍ବରଟା।
ନା, ସୁଇଚ୍ ଅଫ୍ ହେଇନି।
ଆପଣ ତ କିଛି ଆପଣ
ଦେଖୁନ ଭାଇ, ମୋବାଇଲ ସୁଇଚ୍ ଅଫ୍।
ଏବେ ଅନ୍ ଏବେ ସିନା କରିବେନି, ଆଉ ଟିକେ ପରେ ତ କରିବେ ନା।
ମୋବାଇଲ ସୁଇଚ୍ ଅଫ୍, ଅନ୍ ନାହିଁ ମୁଁ।
ଯେ ଆଉ ଟିକେ ପରେ ତ ଅନ୍ କରିବେ। ସିଏ ଯଦି ଆମକୁ କିଛି ଗାଲୁ ପେଲିଲେ ଆମେ ଜଣେଇବୁ ଆପଣଙ୍କୁ।
ତମେ ବା ନିଜେ ଆସି ଦେଖିଲ, ଆଉ ଗାଲୁ କଣ? ମୋ କଥା ଟିକେ ବୁଝ। ତମେ ଅଫିସ ଆସିଛ, ଏଠିକି ଆସ।
ଆମକୁ ଆପଣ ନମ୍ବରଟା ନେଲେ କଣ କରିଦେବୁ?
ଟିକେ ଶୁଣ, ଏଠିକି ଆସ। ସେ ତମ ଭାଇ କହିଲେ କଣ ବ୍ରେକର ନା କଣ?
ନାଇଁ, ସିଏ ନେକ୍ସଟ ଟାଇମ୍ ଯଦି ଆପଣଙ୍କ ନାଁଟା କହିଲା ତ ଆପଣଙ୍କୁ ଫୋନଟା କରିବୁ ନା, ପଚାରିଦେବୁ ସାର୍।
ତାଙ୍କୁ ସିମ୍ପଲ ଜିନିଷ କହ ଭାଇ, କୁଶବଲା କାହାର? କଳାପତ୍ର ଜେଇ ନା
ସବୁ ତ ଯାହା କହିବା କଥା କହିବୁ।
ଯଦି କୁଶବଲା କଣ୍ଟାବାଡ଼ ବାଘମାରିରେ ଯାଉଛି ତ କଳାପତ୍ର ଜେଇ କେମିତି ରେସ୍ପନ୍ସିବଲ?
ଯଦି ସିଏ କହିଦେଲା କଳାପତ୍ର ଜେଇ ବୋଲି, ତାହେଲେ ମାଗିବାକୁ ମାଡ଼ ଛଡା ଆଉ କିଛି ବାଟ ନାହିଁ।
ତମେ ତ ଜାଣିଛ କୁଶବଲା ଲାଇନଟା କୋଉଠି ଆପ୍ଲାଏ
ଆପଣ ଟିକେ ଶୁଣନ୍ତୁ, ସିଏ ଯେମିତି ଆଜି ସକାଳେ
ଭାଇ,
ସିଏ ଆଜି ସକାଳେ
ଯୋଉ କୁଶବଲା ଲାଇନଟା କୋଉଠି ଆପ୍ଲାଏ ନୂଆ ଲାଇନ?
ବାଘମାରିରେ। ଆପଣ ଶୁଣନ୍ତୁ, ସିଏ ଯେମିତି ଗାଲୁ ପେଲିଲେ ଯେ ବ୍ରେକର କାମ ହଉଛି ଗେଡ଼ିଆପଲ୍ଲୀରେ।
ଏଟା ଗାଲୁ ପେଲିଲେ ନା ଗାଲୁ ପେଲିଲେନି? ଆମକୁ ମିଛ ଜଣେଇଲେ, ଆମକୁ ମିଛ କହିଲେ।
କାଲି କାମ।
ମୁଁ କହିଲି।
ଆଜି କଥା ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ଭାଇ ଟିକେ ଶୁଣୁନ।
ଆସୁନ ଦେଖିବ।
ମୁଁ ଆମେ ଆଇଲୁ ବୋଲି ଜାଣିଲୁ କ'ଣ ଏଠି ବ୍ରେକର କାମ ହଉନି, କିନ୍ତୁ ସେ ଲୋକ କହୁଛନ୍ତି ଯେ ବ୍ରେକର କାମ ହଉଛି ଗେଡିଆ ପଡ଼ିଲେ।
ନିଜେ କହୁଛି। ବ୍ରେକର ବ୍ରେକଡାଉନ କହିছে ନା?
ନାଇଁ ନା, ବ୍ରେକର କାମ ହଉଛି କହିଲେ। ମୁଁ ଶୁଣୁନାହାନ୍ତି କଣ? ମୁଁ ଏତେ କାଲା ନାଉଲା। ମୁଁ କହିଲି।